ସୁଭଦ୍ରା ପାଇଁ ଆବେଦନ କରିବା ପୂର୍ବରୁ ଜାଣନ୍ତୁ ଏହି ଖାସ୍ କଥା। ଚେକ୍ କରନ୍ତୁ ଆଧାର କାର୍ଡରେ ନାହିଁ ତ ଏହି ଭୁଲ, ନହେଲେ କରିପାରିବେନି ସୁଭଦ୍ରା ପାଇଁ ଆବେଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ସବୁଠି ଲାଗିଲାଣି ଗହଳି। ଖାସ୍ କରି ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମହିଳାମାନଙ୍କର ସାଂଘାତିକ ଭାବରେ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଲୋକେ ଫେରି ଆସୁଛନ୍ତି, କାରଣ ସେମାନଙ୍କର ଆଧାର କାର୍ଡରେ ଥିବା ଗୋଟିଏ ଭୁଲ ପାଇଁ, ଯାହା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ନହେଲେ ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଥାଇ ମଧ୍ୟ ଆପଣ ସୁଭଦ୍ରାରେ ଆବେଦନ କରିବାକୁ ଅସଫଳ ହେବେ। ତାହେଲେ କ'ଣ ସେଇ ଭୁଲ, ଯାହାକୁ ଆପଣ ଜାଣିବା ନିହାତି ଜରୁରୀ? ଯଦି ଜଣେ ବିବାହିତ ମହିଳା ତାଙ୍କର ଆଧାର କାର୍ଡରେ ନିଜ ସ୍ୱାମୀଙ୍କ ପରିବର୍ତ୍ତେ ବାପାଙ୍କ ନାଁ ରଖିଛନ୍ତି, ତେବେ ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ ନାହିଁ। ଜନସେବା କେନ୍ଦ୍ରକୁ ଯିବା ପରେ ସେମାନଙ୍କୁ ସେଠୁ ଫେରିଆସିବାକୁ ପଡ଼ିବ, କାରଣ ସେମାନଙ୍କୁ ନାଁ ଚେଞ୍ଜ କରିବାକୁ ହେବ। ଜଣେ ବିବାହିତ ମହିଳାଙ୍କର ନିଜର ଆଧାର କାର୍ଡରେ ସ୍ୱାମୀଙ୍କ ନାଁ ରହିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଅବିବାହିତ ଝିଅଙ୍କ ଆଧାର କାର୍ଡରେ ବାପାଙ୍କ ନାଁ ରହିଥିବା ଜରୁରୀ। କିନ୍ତୁ ଦେଖାଯାଉଛି ଅନେକ ବିବାହିତ ମହିଳାଙ୍କର ଆଧାର କାର୍ଡରେ ଏବେ ବି ସେମାନଙ୍କର ବାପାଙ୍କ ନାଁ ରହିଛି ସ୍ୱାମୀଙ୍କର ନାଁ ପରିବର୍ତ୍ତେ, ଯେଉଁ କାରଣ ପାଇଁ ସେମାନେ ଆପ୍ଲାଏ କରିବାକୁ ଅସମର୍ଥ ହେଉଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଆବେଦନ କରିବାକୁ ଯିବା ପୂର୍ବରୁ ପ୍ରଥମେ ନିଜର ଆଧାର କାର୍ଡକୁ ଠିକ୍ କରିନିଅନ୍ତୁ। ନାଁ ଠିକ୍ ଅଛି କି ନାହିଁ, କାହାର ନାଁ ପଡ଼ିଛି, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ନହେଲେ ଏମିତି ହଇରାଣ ହେଉଥିବେ ଆଉ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। Bureau report, Odisha Bhaskar.